ଭଗବାନ ଶିବ କ୍ରୋଧରେ ଗଣେଶଙ୍କ ମୁଣ୍ଡ କାଟି ଦେଇଥିଲେ, ଏକଥା ତ ସମସ୍ତେ ଜାଣନ୍ତି। ଏବଂ ମାତା ପାର୍ବତୀଙ୍କ ନିର୍ଦ୍ଦେଶରେ ସେ ପୁଣି ଥରେ ଗଣେଶଙ୍କୁ ହାତୀର କପାଳରେ ସଜାଇଥିଲେ। ତେବେ ସେହି କଟା ମୁଣ୍ଡ ଗଲା କୁଆଡ଼େ? କୁହାଯାଏ, ଉତ୍ତରାଖଣ୍ଡ ପିଥୋରଗଡ଼ ଗଙ୍ଗୋଲିହାଟ ତହସିଲରେ ଥିବା ପାତାଳ ଭୁବନେଶ୍ୱର ଗୁମ୍ଫାରେ ମହାଦେବ କଟା ମୁଣ୍ଡକୁ ରଖିଥିଲେ। ଏହି ଗୁମ୍ଫାରେ ଅଗ୍ରପୂଜ୍ୟ ଗଣେଶଙ୍କ ଶିଳାରୂପୀ ମସ୍ତକ ରହିଛି। ଏହାର ଠିକ୍ ଉପରେ 108 ପାଖୁଡ଼ା ବିଶିଷ୍ଟ ବ୍ରହ୍ମକମଳ ରୂପ ଏକ ଚଟାଣ ରହିଛି। ଆଉ ଏହି ବ୍ରହ୍ମକମଳରୁ ଭଗବାନ ଗଣେଶଙ୍କ ଶିଳାରୂପୀ ମସ୍ତକରେ ଦିବ୍ୟ ଜଳ ବୁନ୍ଦା ଖସୁଛି। ମୁଖ୍ୟ ବୁନ୍ଦା ଆଦି ଗଣେଶଙ୍କ ମୁହଁରେ ପଡ଼ିଥାଏ। ଆଉ ଏହି ବ୍ରହ୍ମକମଳକୁ ଭଗବାନ ଶିବ ଖୋଦ୍ ସେହି ଗୁମ୍ଫାରେ ସ୍ଥାପନା କରିଥିବା ବୋଲି କୁହାଯାଏ। ପୁରାଣ ଅନୁଯାୟୀ ପାତାଳ ଭୁବନେଶ୍ୱର ବ୍ୟତୀତ ଅନ୍ୟ କୌଣସି ସ୍ଥାନ ନାହିଁ ଯେଉଁଠାରେ ଚାରିଧାମ ଏକାଠି ଦେଖାଯାଏ। ବିଶ୍ୱାସ କରାଯାଏ ଯେ ଏହି ଗୁମ୍ଫା ପରିଦର୍ଶନ କରିବା ଦ୍ୱାରା ଚାରିଧାମ ଯାତ୍ରାର ସୁଫଳ ମିଳିଥାଏ। ଗୁମ୍ଫାରେ ଚାରୋଟି ଯୁଗ ସହିତ ସଂଯୁକ୍ତ ଫାଟକ ମଧ୍ୟ ରହିଛି।